ବ୍ରିଜ୍ ଭାଙ୍ଗି ଯାଇଥିବାରୁ ବିଚ୍ଛିନ୍ନ ହୋଇ ରହିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୁଏଲପାଣି ଗାଁ। ଗତ ଲଗାଣ ବର୍ଷାରେ ବ୍ରିଜ୍ ଭାଙ୍ଗିଯିବା ପରେ ଗୁଏଲପାଣି ନୂଆପଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଗାଁର କେହି ରୋଗ ବ୍ୟାଧିରେ ପଡ଼ିଲେ ଆମ୍ବୁଲାନ୍ସ ଆସିପାରେ ନାହିଁ। ଗାଁ ଲୋକେ ବାଧ୍ୟ ହୋଇ ଖଟିଆରେ ବୋହି ନେଉଛନ୍ତି। ଏନେଇ ଗୁଏଲପାଣି ଗାଁ ଲୋକେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ତୁରନ୍ତ ନୂତନ ବ୍ରିଜ୍ ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ବିଡିଓଙ୍କ ସହ ଆଲୋଚନା କରି ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପିଡିଡିଆରଡିଏ କହିଛନ୍ତି।
ଯିବା ଲାଗି ବହୁତ ଅସୁବିଧା ହେଇଯାଉଛେ। ସ୍କୁଲକୁ ନେବା ଲାଗି ପିଲା ଛୁଆକେ ସବୁବେଲେ ଗୋଟେ ଜଣେ ଲୋକ ବୋହି କରି ପାର କରିଦେବାର ଲାଗୁଛେ। ଆଉ କେନ୍ ଜର୍ କି ଡେଲିଭରି ପେସେଣ୍ଟ ହେଲେ ବି ଆମେ ଡେଲିଭରି ପେସେଣ୍ଟକେ ଖଟରେ ବୋହି କରି ନଉଛୁ। ଆଉ ଜର୍ ମୁଣ୍ଡ ହେଲେ ବି ଯିବା ଲାଗି ଗାଡ଼ି କି କିଛି ତ ଯାଉନି, ତ ସାଇକେଲ ବି ଯାଉନି। ସେଥିଲାଗି ପିଲା ଛୁଆ ବି ପଢ଼ବା ଲାଗି ବହୁତ ତେଣୁ କରି ଏଇଟା ଜଲ୍ଦି ଟିକେ ନିମ୍ରତା ହେଲେ ଭଲ ହେତା ବୋଲୁଛୁ।
ଏଟା ନୂଆପଡ଼ା ପଞ୍ଚାୟତର ଗୋଏଲପାଣି ଗାଁ। ଗୋଏଲପାଣି ଗାଁକେ ଯିବା ଥିଲେ ଗୋଟେ ପୋଲିଆ ଥିଲା। ଗତ ଯେନ୍ ବର୍ଷା ହେଲା, ଲଗାଣ ବର୍ଷା ହେଲା, ବର୍ଷା ଜଙ୍ଗଲରୁ ପାଣି ପଳେଇ ଆସିଲା ପରେ ପୋଲଟା ଭୁଷୁଡ଼ି ଯାଇଛେ ବର୍ତ୍ତମାନ। ଆଉ ଇତାର ଉପରେ ଆମେ ବିଡ଼ିଓ ସାଙ୍ଗରେ ବି ଆଲୋଚନା କରିଥିଲୁ। ବିଡ଼ିଓକେ ଗୋଟେ ଗାଁ ତରଫରୁ ବି ଗୋଟେ ଅନୁରୋଧ କରିଥିଲେ ଯେ ପୋଲିଆକେ କେନ୍ତା କରି ଜଲ୍ଦି ଟିକେ ତିଆରି କରବାର ଲାଗି। ଆଉ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ତିଆରି କରମୁ ବୋଲିକିରି।
ଯଦି ଆପଣଙ୍କର ସେଇଟା ବିଡ଼ିଓ ସହିତ ଆପଣ ଆଲୋଚନା କଲା ପରେ ବି ଯଦି ବିଡ଼ିଓ ପଦକ୍ଷେପ ନେଇନାହାନ୍ତି, ମୁଁ ଆଗାମୀ ଦିନରେ ଯେଉଁ ଆମର ଯେଉଁ ଗ୍ରିଭାନ୍ସ ହେବ, ମୁଁ ସେଇ ଗାଁକୁ, ସେ ମାନେ ବ୍ଲକକୁ ଯିବି। ଅର୍ ଯଦି ଦରକାର ପଡ଼ିଲେ ମୁଁ ସେଠି, ଦରକାର ପଡ଼ିଲେ ନାହିଁ, ମୁଁ ଯିବି ସେଇ ଗାଁକୁ। ଯଦି ସେଠି ଆମର ସେ MGNR ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆମର ଯେଉଁ କରିଛୁ ଏବେ 18-19ର, ସେଥିରେ ଆମେ ସେଇ ଭର୍ତ୍ତି କରିବୁ। ଆଉ ଆପଣଙ୍କର ସେ ଗାଁର ଲୋକଙ୍କର ଯେଉଁ ସମସ୍ୟା ଅଛି ଯେ ଯିବା ଆସିବା ପାଇଁ, ସେଟା ଆମେ ସୁବିଧା କରେଇଦେବୁ।